କିଏ ଅଟନ୍ତି ଯମରାଜ? କେମିତି ଚଳାଇଥାନ୍ତି ନିଜର ସାମ୍ରାଜ୍ୟ? ଯମଲୋକ ବିଷୟରେ ଆସନ୍ତୁ ଜାଣିବା କିଛି ମଜେଦାର କଥା। କିଏ ଏହି ଯମରାଜ ଆଉ କେମିତି ଚଳାନ୍ତି ସେ ନିଜର ସାମ୍ରାଜ୍ୟ? ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପିତୃପକ୍ଷ ଆରମ୍ଭ ହୋଇଯାଇଛି, ଯାହା ଚାଲିବ 8 ଅକ୍ଟୋବର ଯାଏ। ପିତୃପକ୍ଷରେ ପିତୃପୁରୁଷଙ୍କର ପୁଣ୍ୟାତ୍ମା 16 ଦିନ ଯାଏ ଧରିତ୍ରୀକୁ ଆସନ୍ତି। ତେବେ ପିତୃପୁରୁଷଙ୍କର ଆତ୍ମା ଯେଉଁ ସ୍ଥାନରେ ରହିଥାଏ, ତାକୁ ପରଲୋକ ବା ମୃତ୍ୟୁଲୋକ କୁହାଯାଏ। ଏହି ମୃତ୍ୟୁଲୋକର ରାଜା ହେଉଛନ୍ତି ଯମରାଜ। ଗରୁଡ଼ ପୁରାଣରେ ଯମରାଜଙ୍କର ସାମ୍ରାଜ୍ୟ ଏବଂ ଆତ୍ମା ସବୁ ଯମଲୋକରେ କେମିତି ନିବାସ କରନ୍ତି, ସେ ବିଷୟରେ ବିସ୍ତାର ଭାବରେ ବର୍ଣ୍ଣନା କରାଯାଇଛି। ଯମଲୋକ କେମିତି ଅଟେ? ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣ ଅନୁସାରେ ଯମରାଜ ମହଲକୁ କାଳିତ୍ରୀ ମହଲ ବୋଲି କୁହାଯାଏ ଏବଂ ତାଙ୍କର ସିଂହାସନକୁ ବିଚାରଭୂ କୁହାଯାଏ। ପଦ୍ମ ପୁରାଣରେ କୁହାଯାଇଛି ଯେ ପୃଥିବୀଠାରୁ 86,000 ଯୋଜନ, ଅର୍ଥାତ୍ ପ୍ରାୟ 12 ଲକ୍ଷ କିଲୋମିଟର ଦୂର ହେଉଛି ଏହି ଯମଲୋକ। କୁହାଯାଏ, ଅତ୍ୟନ୍ତ ଭୟାନକ ହେଉଛି ଯମଲୋକ। ଏଠାରେ ଜୀବମାନଙ୍କୁ ବିଭିନ୍ନ ପ୍ରକାରର ଯାତନା ଦିଆଯାଏ। ଯମଲୋକରେ ଖୋଲିଥାଏ ଚାରୋଟି ଦ୍ୱାର। ଯମଲୋକରେ ଚାରୋଟି ଦ୍ୱାର ଥାଏ। ପୂର୍ବ ଦ୍ୱାରରେ କେବଳ ଧର୍ମାତ୍ମା ତଥା ପୁଣ୍ୟାତ୍ମାମାନେ ପ୍ରବେଶ କରିଥାନ୍ତି। ଦକ୍ଷିଣ ଦ୍ୱାର ପଟେ ପାପୀମାନଙ୍କର ପ୍ରବେଶ ହୋଇଥିବା ବେଳେ ସାଧୁ ସନ୍ଥମାନେ ଉତ୍ତର ଦ୍ୱାର ପଟେ ପ୍ରବେଶ କରିଥାନ୍ତି। ସେହିପରି ଦାନପୁଣ୍ୟ କରୁଥିବା ମଣିଷ ପଶ୍ଚିମ ଦ୍ୱାରରେ ପ୍ରବେଶ କରିଥାଏ। ଯମଲୋକର ସେବକ ଯେଉଁମାନେ ଯମରାଜ ଏବଂ ଯମଲୋକଙ୍କର ସେବା କରିଥାନ୍ତି, ସେମାନଙ୍କୁ ଯମଦୂତ କୁହାଯାଏ। ଦ୍ୱାରପାଳକୁ ଧର୍ମଧ୍ୱଜ କୁହାଯାଏ। ଋଗ୍ବେଦରେ ପାରା ଏବଂ ପେଚାଙ୍କୁ ଯମରାଜଙ୍କର ଦୂତ ବୋଲି ବର୍ଣ୍ଣନା କରାଯାଇଛି, କିନ୍ତୁ ଗରୁଡ଼ ପୁରାଣରେ କାଉଙ୍କୁ ଯମଙ୍କର ଦୂତ ବୋଲି କୁହାଯାଇଛି। ଯମଲୋକର ଦ୍ୱାରରେ ଦୁଇଟି ବିଶାଳ କୁକୁର ପହରା ଦିଅନ୍ତି। ଯମରାଜ ନିଅନ୍ତି ଉପଦେଷ୍ଟାଙ୍କର ରାୟ। ଦେବଶିଳ୍ପୀ ଭଗବାନ ବିଶ୍ୱକର୍ମା ହିଁ ଯମଲୋକର ଭବନ ତିଆରି କରିଥିଲେ। ଦଣ୍ଡ ଦେବା ପୂର୍ବରୁ ନିଜର ପରାମର୍ଶଦାତାଙ୍କଠାରୁ ସେ ରାୟ ନେଇଥାନ୍ତି। ଯମରାଜଙ୍କ ସଭାରେ ଅନେକ ଚନ୍ଦ୍ରବଂଶୀ ଏବଂ ସୂର୍ଯ୍ୟବଂଶୀ ରାଜା ପରାମର୍ଶଦାତାର ଭୂମିକା ନେଇଥାନ୍ତି। ଆତ୍ମାକୁ ଏହି ସ୍ଥାନରେ ମିଳିଥାଏ ତର୍ପଣର ଫାଇଦା। ଯମଲୋକରେ ପୁଷ୍ପଦକା ନାମକ ଏକ ନଦୀ ରହିଛି, ଯାହାର ପାଣି ହେଉଛି ଶୀତଳ ଏବଂ ସୁଗନ୍ଧିତ। ଏହି ନଦୀରେ ଅପ୍ସରାମାନେ କ୍ରୀଡ଼ା କରିଥାନ୍ତି। ମୃତ୍ୟୁ ପରେ ଆତ୍ମାମାନଙ୍କୁ ଏହି ସ୍ଥାନରେ କିଛି ସମୟ ଆରାମ କରିବାକୁ ଦିଆଯାଇଥାଏ। ଏହି ସ୍ଥାନରେ ହିଁ ପରିଜନମାନଙ୍କୁ କରାଯାଇଥିବା ପିଣ୍ଡଦାନ ଆତ୍ମାକୁ ପ୍ରାପ୍ତ ହୋଇଥାଏ ଏବଂ ସେମାନଙ୍କୁ ତୃପ୍ତି ମିଳିଥାଏ। ଚିତ୍ରଗୁପ୍ତ ହେଉଛନ୍ତି ଯମରାଜଙ୍କର ସହାୟକ। ଗରୁଡ଼ ପୁରାଣ ଅନୁସାରେ ଯମଲୋକରେ ବଡ଼ ବଡ଼ ଅଟ୍ଟାଳିକା ଏବଂ ରାଜମାର୍ଗ ରହିଥାଏ। ଯମରାଜଙ୍କର ସହାୟକ ଚିତ୍ରଗୁପ୍ତଙ୍କର ମଧ୍ୟ ମହଲ ରହିଛି ଯମଲୋକରେ। ଯମରାଜ ନିଜର ସିଂହାସନ ବିଚାର ଭୂରେ ବସି କରନ୍ତି। ଆତ୍ମାଙ୍କର ଲେଖାଯୋଖା ଚିତ୍ରଗୁପ୍ତ କରିଥାନ୍ତି। ମୃତ୍ୟୁର ଦେବତା ଯମରାଜଙ୍କର ପିତାଙ୍କର ନାମ ସୂର୍ଯ୍ୟ ଦେବତା ଏବଂ ମାତାଙ୍କ ନାମ ସନ୍ଧ୍ୟା ଅଟେ। ଧନ୍ୟବାଦ, ନମସ୍କାର।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁ କେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ।
ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।